ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ମୁଁ ଟ୍ରଷ୍ଟି ଆତ୍ମା ସାକ୍ଷୀ ଦ୍ରଷ୍ଟା। ଯେତେବେଳେ ବୁଦ୍ଧି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହୋଇଯାଉଛି, ତେବେ ଜାଣିନେବା ଉଚିତ ଯେ କୌଣସି ନା କୌଣସିଠାରେ ମୋର ପଣିଆ ଅଛି। ଯେଉଁଠାରେ ମୋର ପଣିଆ ରହିବ, ସେଇଠାରେ ହିଁ ବୁଦ୍ଧି ଚକ୍ରାକାର ଭ୍ରମୁଥିବ। ନିଜକୁ ଗୃହସ୍ଥୀ ମନେକରି ଚିନ୍ତିତ ହେଲେ ସବୁକିଛି ଗୋଳମାଳ ହୋଇଯିବ। ସେଥିପାଇଁ ବିଲକୁଲ ନିଆରା ଟ୍ରଷ୍ଟି ନିମିତ୍ତ ହୋଇଯିବା ଉଚିତ। ମୋର ନାମ ଖରାପ ହେବ, ମୋର ନିନ୍ଦା ହେବ, ଏଭଳି ଭାବିବା ହିଁ ଦ୍ୱନ୍ଦ୍ୱରେ ପଡ଼ିବା ଅଟେ। ତାପରେ ଯେତେ ବି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା, ସେ ଆହୁରି ଆହୁରି ଅଡ଼ୁଆ ହୋଇ ଚାଲିଯିବ। ମୁଁ ଭଗବାନଙ୍କର ସନ୍ତାନ, ଟ୍ରଷ୍ଟି ଅଟେ, ସବୁ ଅଡ଼ୁଆରୁ ମୁକ୍ତ ଅଟେ, ମୁକ୍ତ ବିହଙ୍ଗଟିଏ। ମୋତେ ପବିତ୍ର ହୋଇ ଘରକୁ ଫେରିବାର ଅଛି। ଭୋଗବଳ ବା ଦଣ୍ଡଭୋଗ ଦ୍ୱାରା ନୁହେଁ, ଯୋଗବଳ ଦ୍ୱାରା। ଯୋଗବଳ ଦ୍ୱାରା ମୋତେ ପବିତ୍ର ହେବାର ଅଛି, ଉଚ୍ଚ ପଦ ପାଇବାର ଅଛି। ପଞ୍ଚବିକାରର ମାୟାର ବେମାରୀକୁ ମୋର ଭୟ କରିବାର ନାହିଁ। ମୋ ପାଖରେ ସର୍ବଶକ୍ତିମାନ ଡକ୍ଟର ଅଛନ୍ତି। ଯେତେ ବଡ଼ କଠିନ ବେମାରୀ ହେଉ, ତାକୁ ସେ ନିଶ୍ଚିତ ଭାବେ ଭଲ କରିଦେବେ। ମୋର ସେ ବିଶ୍ୱାସ ଅଛି ମୋର ପ୍ରିୟ ଡକ୍ଟରଙ୍କ ପାଖରେ। ମୋର ସୁଖର ଦିନ ଆସିଲା କି ଆସିଲା, ମୁଁ ଖୁସିରେ ନାଚୁଛି। ଦୁଃଖର ରାତ୍ରି ପାଇଯାଇଛି, ଯନ୍ତ୍ରଣାର ଲୋତକ ଶୁଖିଯାଇଛି। ଏବେ କେବଳ ପ୍ରସନ୍ନଚିତ, ହର୍ଷିତ ମୁଖ, ସୁଖ ହିଁ ସୁଖ। ମୁଁ ପରମ ଭାଗ୍ୟଶାଳୀ ଆତ୍ମା, ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛି। ପୁରୁଷୋତ୍ତମ ସଙ୍ଗମ ଯୁଗର ଭାଗ୍ୟ ନିର୍ମାଣର ସବୁକିଛି ଲାଭ ନେଉଛି। ମୋତେ ଦେବତାମାନଙ୍କ ସଦୃଶ ଦିବ୍ୟ ଗୁଣ ଧାରଣ କରିବାର ଅଛି। କର୍ମାତୀତ ହେବାର ଅଛି। ମୋତେ ହୀରକ ସମ ସର୍ବୋତ୍ତମ ହେବାର ଅଛି। ଜ୍ଞାନ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମୋତେ ପାନ କରାଇବାକୁ ହେବ। କାମ ବିକାର ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାର ଅଛି। ମୋତେ ସତପ୍ରଧାନ ହେବାର ଅଛି। ଯୋଗବଳ ଦ୍ୱାରା ସବୁକିଛି ପୁରୁଣା ହିସାବ କିତାବ କର୍ମର ମୋତେ ଚୁକ୍ତ କରିବାର ଅଛି। ମୋ ଆତ୍ମା ବୁଦ୍ଧିର ବିମାନରେ ଉଡ଼ିଯାଇଛି ମୋର ମୂଳ ଘର ପରମଧାମ। ସମ୍ମୁଖରେ ଶିବ ବାବା, ଜ୍ୟୋତିର୍ମୟ ଶିବ ବାବା। ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ବାବା ଆପଣ ବି ଜ୍ୟୋତିବିନ୍ଦୁ। ଜ୍ୟୋତି ସହିତ ଜ୍ୟୋତିର ମହାସଙ୍ଗମ। ମୋର ସମଗ୍ର ଚେତନା ଭିତରେ ବାବା ଆପଣଙ୍କର ଗୁଣ, ଆପଣଙ୍କର ଶକ୍ତି, ଆପଣଙ୍କର ଜ୍ଞାନ ସମାହିତ ହୋଇଯାଉଛି ଏବଂ ସବୁକିଛି ବିକାର ଭସ୍ମ ହୋଇଯାଉଛି। ମୁଁ ସତପ୍ରଧାନ ହୋଇଯାଉଛି। ସଂସାରର ସମସ୍ତ ମାୟାର ଜାଲ ମୋ ପାଇଁ ଛିଣ୍ଡି ଯାଇଛି।
ଦେହର ବନ୍ଧନ ହେଉ, ବସ୍ତୁର ବନ୍ଧନ ହେଉ, ବୈଭବର ବନ୍ଧନ ହେଉ, କୌଣସି ବି ବନ୍ଧନ ମୋତେ ବାନ୍ଧିବାକୁ ସମର୍ଥ ନୁହେଁ। ମୁଁ ମୁକ୍ତ ଫରିସ୍ତା ଆତ୍ମା। ମୁଁ ହିଁ ସେହି ଦେବୀ ଦେବତା ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ମୁଁ ପୁନଶ୍ଚ ମୋର ପୂର୍ବ ରୂପ ଫେରି ପାଉଛି। ମୁଁ କେତେ ପବିତ୍ର ଆତ୍ମା, ସର୍ବୋତ୍ତମ ପବିତ୍ର ଆତ୍ମା।
I would like to invite our
ଫେରି ଆସିଛି ମୋର ଶରୀର ଭିତରକୁ। ମୋ ଆତ୍ମା ଏହି ଶରୀର ରୂପକ ବସ୍ତ୍ର ପରିଧାନ କରି ଏହି ଅନନ୍ତ ରଙ୍ଗମଞ୍ଚରେ ଅନନ୍ତ କାଳ ଧରି ନାଟକ ହିଁ କରିଆସିଛି। ଏ ନାଟକ ସବୁକିଛି ପୂର୍ବ ନିର୍ଦ୍ଦିଷ୍ଟ। ଏଥିରେ ମୁଁ କୌଣସି ପ୍ରକାରର ମୋର ନାହିଁ। ସବୁକିଛି ଏହି ନାଟକର। ଏହି ଶରୀର ବି ମୁଁ ତିଆରି କରିନାହିଁ। ଏହି ସୋରିଷ ମୁଠାଏ, ଏହି ଧାନ କେଣ୍ଡା, ଏହି ସବୁଜ ବୃକ୍ଷ, ଏହି ଆକାଶ, ଏହି ଜଳ, ଏହି ମାଟି, ଏହି ପବନ, କିଛି ବି ମୁଁ ତିଆରି କରିନାହିଁ, କିଛି ବି ମୋର ନୁହେଁ। ସବୁକିଛି ଏହି ଅନନ୍ତ ନାଟକର। ମୁଁ କେବଳ ସାକ୍ଷୀ ଦ୍ରଷ୍ଟା ଅଭିନେତାଟିଏ। ବାବା, ଏ ଜ୍ଞାନ ତ ତୁମର। ଏହି ଜ୍ଞାନ ବଳରେ ମୁଁ ନିଜକୁ ବୃଥା ଗର୍ବ ଅନୁଭବ କରୁଥିଲି, ମିଥ୍ୟା ଅହଙ୍କାରରେ ପ୍ରପୀଡ଼ିତ ଥିଲି। କେତେବେଳେ ମୋର ବଦନାମ ହୋଇଯିବ, କେତେବେଳେ ମୋତେ କିଏ ଅପମାନ ଦେବ, ଏଇଭଳି ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ରହିଥିଲି। କାରଣ ମୁଁ ଭାବୁଥିଲି ମୁଁ ହିଁ କରୁଛି, ମୋର ସବୁଥିରେ ହାତ ଅଛି, ମୋ ବିନା କିଛି ବି ହୋଇପାରିବ ନାହିଁ। ମୋର ପଣିଆର ଜାଲରେ ମୁଁ ଛନ୍ଦି ହୋଇଯାଇଥିଲି। କିନ୍ତୁ ବାବା, ଆପଣଙ୍କର ଜ୍ଞାନ ମୋତେ ସବୁକିଛି ସ୍ପଷ୍ଟ କରି ଦେଖାଇଦେଲା। ମୁଁ ତ ଅତିଥି କଳାକାରଟିଏ। ମୋର ମୂଳ ଘର ପରମଧାମ। ଏହି ସଂସାର ନାଟକକୁ ଆସିଛି କିଛି ସମୟ ପାଇଁ ଅଭିନୟ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ, ଖୁସିରେ ସମୟ କାଟିବା ପାଇଁ। ମୁଁ ତ ନିମିତ୍ତ ଆତ୍ମା, ଟ୍ରଷ୍ଟି ଆତ୍ମା, କେବଳ ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଆପଣ ମୋର ମାଲିକ ଅଟନ୍ତି, ଆପଣ ମୋର ସବୁକିଛି। ଆପଣ କରାଇଲା ବାଲା, ମୁଁ କେବଳ କରିବା ବାଲା। ବାପଦାଦାଙ୍କର ବରଦାନ ହସ୍ତ ମୋ ଉପରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ବୁଦ୍ଧିକୁ ମୋର ପଣିଆର ଚକ୍ରବ୍ୟୁହରୁ ବାହାର କରି ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ନିଆରା ଏବଂ ଟ୍ରଷ୍ଟି ଭବ। ସକଳ ଦ୍ୱନ୍ଦ୍ୱରୁ, ସକଳ ଭାରାକ୍ରାନ୍ତରୁ ମୁଁ ମୁକ୍ତ ଟ୍ରଷ୍ଟି ଆତ୍ମା। ବାବା ମୋର ସାଥିରେ ଆପଣ ଅଛନ୍ତି, ଆପଣଙ୍କ ହାତ ଧରିଛି। ମୋର ସବୁକିଛି ଦାୟିତ୍ୱ ବାବା ଆପଣଙ୍କର। ମୋ ନିମିତ୍ତ ଟ୍ରଷ୍ଟି ଆତ୍ମା। ଅଚିନ୍ତା ସମ୍ରାଟ। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।